ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ। ଯେଉଁ ଚଅଁର ଉଠାଉଛନ୍ତି ମୋର ପାଲା ଗାୟକ ଭାଇମାନେ, ସେ ଚଅଁର ଜରିଆରେ ଆପଣମାନଙ୍କ ମଥାରେ ସ୍ପର୍ଶ କରୁ ପ୍ରଭୁ ସତ୍ୟନାରାୟଣ, ଯିଏକି ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆପଣମାନଙ୍କର ପରିବାରର ମଙ୍ଗଳ ହଉ, ଇଏ ଆମର କାମନା। ଆପଣମାନଙ୍କ ଶୁଭେଚ୍ଛା ଆମ ପ୍ରତି ଅଛି ଏବଂ ଆମମାନେ ଉତ୍ସାହିତ ହେଉଛୁ। ପ୍ରଭୁ ଭଲ କରନ୍ତୁ। ବର୍ତ୍ତମାନ ବିଷୟବସ୍ତୁ ତ ଅଛି ଯେ କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ ଏବଂ ତାର ବିଷୟବସ୍ତୁ ପରିବେଷଣ କରିବେ ଆମ ସାଙ୍ଗରେ ଅଛନ୍ତି ଗାୟକ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ।
ନମସ୍କାର ଆଜ୍ଞା।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଯୁଝିବାକୁ ଅଛନ୍ତି ପୁରା ଏକଦମ ଗାୟକ ମାର୍ତ୍ତଣ୍ଡ ପ୍ରଫୁଲ୍ଲ କୁମାର ଦାସ।
ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଆରମ୍ଭ କରିବେ ବର୍ତ୍ତମାନ କାବ୍ୟ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ।
ସର୍ବେ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ଆର୍ତ୍ତତ୍ରାଣ ଚିନ୍ମୟ ଘନ ସୁନ୍ଦର ବିଶ୍ୱ ବ୍ୟାପକ ଶରଣ ଶରଣ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ବିଶ୍ୱ ବିନୋଦିନୀ ପଙ୍କଜ ବାସିନୀ ଶ୍ରୀହରି ଘରଣୀ ବାଗବାଦିନୀ ବୀଣା ପାଣି ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ଆଲ୍ଲା ଉଦ୍ୟୋକ୍ତା ଆମର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର, ଓଡ଼ିଶାର, ଭାରତର ତଥା ସମଗ୍ର ବିଶ୍ୱର ଜନସାଧାରଣଙ୍କର ଆଜିର ସମୀକ୍ଷକ ଭଞ୍ଜ ସାହିତ୍ୟ ପ୍ରଚାରକ ଡକ୍ଟର ରଜତ କର ମହୋଦୟଙ୍କର ସତ୍ୟନାରାୟଣ ଦେବ ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ମନ ଆନନ୍ଦ ଏକ ବାର ହରି ହରି ବୋଲ। ଲେଖିଲେ ସଂସାର ସାର ସେ ଉତ୍କଳ ସରସେ ନୀଳଗିରି କେଶରଂ ତୀର୍ଥସ୍ପଦ ଦଳ ଭକ୍ତଳି କୂଳಂ ଭକ୍ତା ମଧୁ କୈବଲ୍ୟଂ ସୋ ବାସୁଦେବ ତ୍ରିକଚ ଦ୍ୱାରକା କାଶୀ ଅଯୋଧ୍ୟା ବ୍ରଜ ଶ୍ରୀ ନୀଳକନ୍ଦର କେଶରୀ ବିହାରୀ କୁର୍ବନ୍ତୁ ତେ ମଙ୍ଗଳ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଲା ଗୋଟିଏ ପୁଷ୍କରିଣୀ। ସେ ପୁଷ୍କରିଣୀ ଭିତରେ ପଦ୍ମ ଫୁଲ ହେଲା ଆମର ଉତ୍କଳ ଭୂମି। ଉତ୍କଳ ଭୂମିରେ ପଦ୍ମ ଫୁଲରେ କେଶର ହେଲେ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ତୀର୍ଥ। ଭାରତର ଯେତେ ତୀର୍ଥ ହେଲେ ସେ ତୀର୍ଥ ଗୁଡ଼ିକ ହେଲେ ସେ ପଦ୍ମ ଫୁଲର ଦଳ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ହେଉଛି କୈବଲ୍ୟ, ସେଇ ମହାପ୍ରସାଦ ହେଉଛି ମଧୁ ଏବଂ ସମଗ୍ର ବିଶ୍ୱର ଭକ୍ତମାନେ ହେଉଛନ୍ତି ଭ୍ରମର। ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ରୂପକ ମଧୁକୁ ଯେଉଁ ଭକ୍ତ ଭ୍ରମରମାନେ ପାନ କରି ଆଜି ଏ ନରଦେହରୁ ଉଦ୍ଧାର ପାଇ ବୈକୁଣ୍ଠଗାମୀ ହେଉଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ଆଜି ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ମାନଙ୍କର, ସମଗ୍ର ଓଡ଼ିଶାର, ବିଶ୍ୱର, ଭାରତବାସୀଙ୍କର ଡକ୍ଟର ରଜତ କର ମହୋଦୟ, ଯିଏକି ଭଞ୍ଜ ସାହିତ୍ୟର ପ୍ରଚାରକ ସାରା ସମଗ୍ର ବିଶ୍ୱରେ, ଆଜିର ଆମର ପ୍ରାର୍ଥନା ଚ୍ୟାନେଲ କାର୍ଯ୍ୟକ୍ରମରେ ଡକ୍ଟର ରଜତ କର ମହୋଦୟ ସମୀକ୍ଷକ ଭାବରେ ଉପବେଶନ କରିଛନ୍ତି। ପ୍ରାର୍ଥନା ଚ୍ୟାନେଲର ସମସ୍ତ ପରିବାର ବର୍ଗଙ୍କର ସେଇ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ ବୋଲାଣ ଦେଖ ଗାଇବା ଗୋଟିଏ ସୁନ୍ଦର ରାମଙ୍କର ଭଜନ। ୟାକୁ ଲେଖିଲେ ଆପଣମାନଙ୍କର ଯାଜପୁର ଜିଲ୍ଲାର କବି ଶଶିଭୂଷଣ ମହାପାତ୍ରଙ୍କର ସୁଯୋଗ୍ୟ ପୁତ୍ର ଶପଥ ମହାପାତ୍ର ମହୋଦୟଙ୍କ ଲେଖନୀରୁ ପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନଟିଏ ପଦଟିଏ ବୋଲିବା। ଆରେ ରଘୁମଣି ରଘୁନନ୍ଦନ, ରଘୁମଣି ରଘୁନନ୍ଦନ, କୌଶଲ୍ୟା ଜୀବନ ଜଗବନ୍ଦନ।
ରଘୁମଣି ରଘୁନନ୍ଦନ କୌଶଲ୍ୟା ଜୀବନ ଜଗବନ୍ଦନ, ରଘୁମଣି ରଘୁନନ୍ଦନ।
ନର ରୂପ ଧରିଲ ହରି, ନାଶ କଲ ଅସୁରରି।
ନାଶ କଲ ଅସୁରରେ, ନାଶ କଲ ଅସୁରରେ।
ନରକପୁରରୁ ସରଗକୁ ଗଲେ,
ନରକପୁରରୁ ସରଗକୁ ଗଲେ।
ଜୟ ରଘୁନାଥ ଉଡ଼େ କେତନ, ରଘୁମଣି ରଘୁନନ୍ଦନ କୌଶଲ୍ୟା ଜୀବନ ଜଗବନ୍ଦନ। ପ୍ରଭୁଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ କରି, କବି ମହୋଦୟଙ୍କର ମଙ୍ଗଳ କାମନା କରି ଆମେ ବିଷୟବସ୍ତୁକୁ ଯିବା। ଲେଖିଲେ ମୃଗୟା ବିନୋଦେ ଦୁଷ୍ମନ୍ତ ନରେଶ ଆଜି ବିହାର କରନ୍ତି। ଆରେ ପ୍ରଫୁଲ୍ଲ ହୃଦୟ ଧନୁଶର କରେ ଶୋଭିତ ହୋଇ ସ୍ୟନ୍ଦନ ଶୋଭିତ। ଜ୍ଞାନୀ ବାବୁ ମାନେ, ହସ୍ତିନାର ରାଜା ଦୁଷ୍ମନ୍ତ ତାଙ୍କର ସୈନ୍ୟ ସାମନ୍ତଙ୍କୁ ଧରି ମୃଗୟା କରିବା ପାଇଁ ନିର୍ଜନ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ପଦଟିଏ ଜଙ୍ଗଲ ବର୍ଣ୍ଣନା ବୋଲିବା। ଲେଖିଲେ ଆପଣ ମାନଙ୍କର ନନ୍ଦକିଶୋର ବଳ ପଲ୍ଲୀ କବି। ଆରେ ନିଚୁଳ କିଂସୁକ
ପିଆଳ ତମାଳ ତାଳ, ପିଆଳ ତମାଳ ତାଳ ରେ ଭୋଳା, ପିଆଳ ତମାଳ ତାଳ।
ନାରିକେଳ
ପୁଗ ଖଜୁରୀ ପଣସ
ଅଶ୍ୱତ୍ଥ
ଅସନ
ଜ୍ଞାନୀ ବାବୁ ମାନେ,
ଆଜ୍ଞା।
ନିଚୁଳ, କିଂସୁକ, ନିପ, ଚ୍ୟୁତ, ବଟ, ପିଆଳ, ତମାଳ, ତାଳ, ବିଭିନ୍ନ ବୃକ୍ଷ ବଲ୍ଲରୀ ସେ ଜଙ୍ଗଲ ଭିତରେ ପରିପୂର୍ଣ୍ଣ ହେଇକି ରହିଛି।
ନିପ, ଚ୍ୟୁତ, ବଟ, ପିଆଳ, ତମାଳ, ରହିଛି।
ଇଏ ତ ହଉଛି ଶ୍ଲୋକ କାବ୍ୟ। ମହୋଦୟ ଆମକୁ କହିଛନ୍ତି ଓଡ଼ିଆ ଯିବା, ଶ୍ଲୋକ ମଧ୍ୟ ଯିବା।
ଓଡ଼ିଆ।
ବହି ହେଲା, ବହି ହେଲା ରଘୁବଂଶ କାବ୍ୟ, ରଘୁବଂଶ। ଲେଖିଲେ ବିସୃଷ୍ଟ ପାର୍ଶ୍ୱ ନୁଚରସ୍ୟ ତସ୍ୟ ପାର୍ଶ୍ୱଦ୍ରୁମା ପାଶ ଭୂତଂ ସମସ୍ୟ ଉଦୀରୟମାଂ ସୁରିବୋଦ୍ମଦାନା ମାଲୋକ ଶବ୍ଦ ବୟସମ୍ବରାପି। ରାଜା ଯେତେବେଳେ ନିର୍ଜନ ଜଙ୍ଗଲ ଭିତରେ ଯାଉଛନ୍ତି, ଉଭୟ ପାର୍ଶ୍ୱରେ, ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଗଛ ସବୁ ଅଛି, ମୁଁ ବୋଲିଲି। ସେ ଗଛ ଗୁଡ଼ିକରେ ଆଜ୍ଞା ପକ୍ଷୀମାନେ ସବୁ ଅଛନ୍ତି। ରାଜାଙ୍କ ରଥ ଗଲାବେଳେ ଘର ଘର ନାଦ ଶୁଭୁଛି। ସେ ରଥ ଶବ୍ଦରେ ପକ୍ଷୀମାନେ ଉଡ଼ି ଯାଉଛନ୍ତି। କବି କହୁଛନ୍ତି ଏ ଉଡ଼ି ଯାଉନାହାନ୍ତି।
ଆଉ କଣ କଲେ?
ରଘୁନାଥ ସିଂ ଲେଖିଲେ, କହିଲେ କଳରବ ଛଳେ କରନ୍ତି ତାଙ୍କ କୀର୍ତ୍ତି ନାନା ଜାତି ପକ୍ଷୀ ଲକ୍ଷିକି ରାଜା ଶୁଭାଗମନ। କବି ଉପମା ଦେଲେ, ଏ ପକ୍ଷୀମାନେ ଉଡୁନାହାନ୍ତି। ରାଜା ଯେତେବେଳେ ଶୁଭ ଆଗମନ କରନ୍ତି, ରାଜାଙ୍କର ଭାଟ ମାନେ ଜୟଧ୍ୱନି ରାଜାଙ୍କର କରନ୍ତି। ସତେ ଅବା ଏ ଜଙ୍ଗଲ ରୂପକ ନାୟିକା ଆଜି ଏଇ ପକ୍ଷୀମାନଙ୍କ ଦ୍ୱାରା ରାଜାଙ୍କର ଜୟଧ୍ୱନି କରୁଛି କି? ଓଡ଼ିଆ ପଦେ ଲେଖିଲା ଆପଣମାନଙ୍କର ଗଙ୍ଗାଧର ମେହେର। କହିଲେ, ଭ୍ରମୁ ଭ୍ରମୁ ଏକ ମୃଗ ହେଲା ଦୃଶ୍ୟ ଅକସ୍ମାତ ନୃପ ଆଗେ।
ଆଗେ।
ନରେଶ ଧନୁଶର ଧାରୀ ନରେଶଙ୍କୁ ଚାହିଁ ପଳାଇଲା ତହୁଁ ବ୍ୟଗେ। ରାଜା ଜଙ୍ଗଲ ଭିତରେ ଭ୍ରମଣ କରିବା ସମୟରେ ଗୋଟିଏ ମୃଗଟିଏ ଦେଖିଲେ।
ଦେଖିଲେ।
ସାରଥୀକି କହିଲେ, ସାରଥୀ ବର୍ତ୍ତମାନ ସେ ମୃଗ ପଛରେ ରଥଟାକୁ ଦୌଡ଼ା।
ଆଜ୍ଞା, ଚଲେଇଲି।
ମୃଗ ଯେତେବେଳେ ଚାହିଁଦେଲା ରାଜାକୁ, ମୃଗ ଦ୍ରୁତ ଗତିରେ ଧାଇଁଲା, ସାରଥୀ ତା ପଛରେ ରଥ ଦୌଡ଼େଇଛି।
ଦୌଡ଼େଇଛି।
ଆଜ୍ଞା, ଗୋଟିଏ ଶ୍ଲୋକ ଇଏ ହେଲା, ବହି ହେଲା ଅଭିଜ୍ଞାନ ଶାକୁନ୍ତଳ।
ଶାକୁନ୍ତଳ।
ଆସିଲା ପ୍ରଥମ ଶ୍ଲୋକ ଆଜ୍ଞା।
ଆଣନ୍ତୁ ଭିଡ଼ି।
ସାରଥୀ କହିଲା, କହିଲା, ହେ ମଣିମା, ଆପଣଙ୍କ ରଥ ଆଜି ମୃଗ ପଛରେ ଯାଉଛି।
କଣ କହିଲା? ଯାଉଛି।
କହିଲେ, କୃଷ୍ଣ ସାରେ ଦଦ ଚକ୍ଷୁ ସ୍ୱଇ ଚାଧୀର୍ଯ୍ୟ କାର୍ମୁକେ ମୃଗାନୁ ସାରିଣ ସାକ୍ଷାତ ପଶ୍ୟାମିବ ପିନାକିନ। ସାରଥୀ କହିଲା, ମଣିମା, ଯେମିତି ଦକ୍ଷ ପ୍ରଜାପତି ମୃଗ ହେଇକି ଧାଇଁଥିଲେ, ଶଙ୍କର ଭଗବାନ ତ୍ରିଶୂଳ ଧରିକି ତାଙ୍କ ପଛରେ ଗୋଡେଇଥିଲେ, ଆଜି ଆପଣ ଶିବଙ୍କ ଭଳିଆ ଏ ମୃଗ ପଛରେ ଧାଇଁଛନ୍ତି।
ଗୋଡେଇଥିଲେ।
ବାବୁରେ, ମୃଗଟା ଯେତେବେଳେ ଯାଉଛି, ଓଡ଼ିଆ ପଦେ ଦବା।
ଆଣ ଭିଡ଼ି।
ଆମର ସାର୍ କହିଛନ୍ତି ଓଡ଼ିଆ ଯିବ, ସଂସ୍କୃତ ଯିବ।
ଯିବ।
କହିଲେ, ସରମା ବିବୃତ ମୁଖଚିତ ଦର କବଳିତ
କୃଷ୍ଣମାନ।
ଏ ଗମନ କାଳରେ ଇତସ୍ତତ ପଡି ଯାଉଥାଏ ସ୍ଥାନୁ। ମୃଗଟା ଘାସ ଖାଉଥିଲା, ହଠାତ ରାଜାଙ୍କୁ ଦେଖି ଦ୍ରୁତ ଗତିରେ ଧାଇଁବାରୁ ଅଧା ଚୋବା ଘାସ ଗୁଡାକ ତା ପାଟିରେ ଆଜ୍ଞା ଅଛି, ପୁଳାକୁ ପୁଳା ଖସି ପଡୁଛି। ଆକୁ ଉପମା ଦେବେ ମହାକବି କାଳିଦାସ।
କାଳିଦାସ।
ବହି ହେଲା ଅଭିଜ୍ଞାନ ଶାକୁନ୍ତଳା।
ଶାକୁନ୍ତଳା।
କହିଲେ, ଗ୍ରୀବା ଭଙ୍ଗା ବିରାମ ମୁହୁରନୁ ପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି ଏ ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟାତ୍ ଭୂୟତାଂ ପୂର୍ବକାୟ ଦର୍ଭୈରର୍ଧା ବଲିଡେଇ ଶ୍ରମ ବିବୃତ ମୁଖ ଭ୍ରଂଶିବି କୀର୍ଣ୍ଣବତ୍ମା ପଶ୍ୟତଗ୍ରତ୍ୱବ୍ୟତି ବହୁୟରଂ ସ୍ତୋକମୁର୍ବ୍ୟଂ ପ୍ରୟାତି। ଭାଇନା ଆମର ମହାନ ଜ୍ଞାନୀ ଲୋକ ମହୋଦୟ ଆମ ସହିତ ପାଲା ଗାଇବା ପାଇଁ ମହୋଦୟ ଆସି ପହଞ୍ଚିଛନ୍ତି। ଯଦି ଆମେ ଗୋଟିଏ ଜିନିଷ ଛାଡ଼ିଦେବା, ମହୋଦୟ କହିବେ ଛାଡ଼ି ଦେଇକି ପଳେଇଲ। ଗ୍ରୀବା ଭଙ୍ଗା ବିରାମ ମୁହୁରନୁ ପତତି ସ୍ୟନ୍ଦନେ ଦତ୍ତ ଦୃଷ୍ଟି। ଗ୍ରୀବା ଅର୍ଥାତ ବେକ, ମୃଗ ବେକଟାକୁ ଭାଙ୍ଗିକି ରାଜାଙ୍କ ଆଡେ ଚାହୁଁଛି, ପୁଣି ଧାଉଁଛି। ସ୍ୟନ୍ଦନ ଦତ୍ତ ଦୃଷ୍ଟି, ରଥ ଉପରକୁ ଟିକେ ଆଖି ପକେଇ ଦଉଛି। ପଶ୍ଚାର୍ଧେନ ପ୍ରବିଷ୍ଟ ସରପତନ ଭୟାତ, କାଳେ ତା ଦେହରେ ସର ବାଜିଯିବ, ସର ବାଜିବା ଭୟରେ ତାର ଆଗ ଗୋଡ ଦିଟା ଆଜ୍ଞା ପଛକୁ ପଶି ଯାଉଛି, ମୃଗଟା ଜାକି ହେଇଯାଉଛି। ଦର୍ଭେଇ ଅର୍ଧା ବଲିଡେଇ, ଦର୍ଭ ଅର୍ଥାତ ଘାସ, ଅଧା ବଲିଡେଇ ଅର୍ଥ ଅଧା ଚୋବା, ଅଧା ଚୋବା ଘାସ ଗୁଡା ତଳକୁ ଖସି ପଡୁଛି, ମୃଗ ଧାଇଁ ଧାଇଁ ଯାଉଛି। ଅନେକ ଶ୍ଲୋକ ଅଛି ଆଜ୍ଞା, ସମୟ ତ ଅତିକ୍ରାନ୍ତ ହେଇଯାଉଛି। ଆରେ ବାବୁରେ, ମାରନା ମାରନା ଆଶ୍ରମ ମୃଗ ଏକାଳେ ହେଲା ଏ ଶବ୍ଦ।
ଏକାଳେ ହେଲା ଏ ଶବ୍ଦ, ଏକାଳେ ହେଲା ଏ ଶବ୍ଦ।
ଶବ୍ଦ ଲକ୍ଷ୍ୟ କରି ତପସ୍ୱୀ ଯୁଗଳ ଚାହିଁ ରାଜା ହେଲେ ସ୍ତବ୍ଧ ହୋ, ଚାହିଁ ରାଜା ହେଲେ ସ୍ତବ୍ଧ। ବାବୁରେ, ରାଜା ଶୁଣିବାକୁ ପାଇଲେ ଲତା ଉହାଡ଼ରୁ ମାରନା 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 ଶବ୍ଦ ଶୁଭୁଛି।
ବାବୁରେ, ରାଜା ସ୍ତମ୍ଭୀଭୂତ ହେଇଗଲେ। କହିଲେ, ସାରଥୀ, ଏଇ ସେଇଠି ରଥ ରଖିଦିଅ। ଇଏ ତ ଆଶ୍ରମ ପାଳିତ ମୃଗ ବୋଲି ଋଷି ବାଳକ ଦି ଜଣ ବାହାରିଲେ ଲତା ଉହାଡ଼ରୁ। ବୋଇଲେ, ଭନୁରୂପ ଆଶ୍ରମ ମୃଗ ଏ ବଧ ନୁହେଁ ଛାମୁ କର।
ବଧ ନୁହେଁ ଛାମୁ କର, ବଧ ନୁହେଁ ଛାମୁ କର।
ତୁଳା କୁଡ଼େ ବନି ପ୍ରାୟ ମୃଗ ଶିଶୁ ଶରୀରେ ନ ଛାଡ଼ ସର। ବୋଲେ, ମଣିମା, ଇଏ ହଉଛି ଆଶ୍ରମ ପାଳିତ ମୃଗ, ଆକୁ କଣ ମାରନ୍ତୁନି। ସଂସ୍କୃତରେ ଲେଖିଲେ ଆପଣମାନଙ୍କର ମହାକବି କାଳିଦାସ, ନ ଖଳୁ ଖଳୁ ବାଣ ସନ୍ନିପାତ ଏମସ୍ମିନ୍ ମୃଦୁନି ମୃଗ ଶରୀରେ ତୁଳାରାସಂ ବିବାଗ୍ନି କୋବତ ହରିଣ କାନಂ ଜୀବିତಂ ଚାତି ଲୋଳ କୋଚ ନିଶିତ ନିପାରା ବଜ୍ର ସାରା ସରାସ୍ତ୍ରେ। ଋଷି ବାଳକ ମାନେ କହିଲେ, ହେ ରାଜନ, ଆପଣଙ୍କ ସ୍ୱରଟା ହଉଛି ଅଗ୍ନି ଭଳିଆ। ଆପଣଙ୍କ ସ୍ୱରଟା ଯଦି ମୃଗ ଦେହରେ ବାଜିବ, ତାହେଲେ ନିମିଷକ ଭିତରେ ଯେମିତି ତୁଳାରେ ଅଗ୍ନି ଲାଗିଲେ ତୁଳାଟା ନିମିଷକରେ ଭସ୍ମ ହୁଏ, ଏ ମୃଗ ଦେହରୁ ପ୍ରାଣବାୟୁ ଉଡ଼ିଯିବ। ରାଜା କହିଲେ, ସାରଥୀ, ଏଇଠୁ ଆମେ ଫେରିଯିବା। ଆଜ୍ଞା, ଏଇଠି ରାଜାଙ୍କୁ ଋଷି କୁମାର ମାନେ ଅନୁରୋଧ କଲେ। କହିଲେ, ହେ ରାଜନ, ଇଏ କଣ୍ୱ ମୁନିଙ୍କର ଆଶ୍ରମ ଦିଶୁଛି, ଦେଖନ୍ତୁ ମାଳିନୀ ତୀରେ ଭଲା ଦେଖନ୍ତୁ ତୀର୍ଥ ଯାଇଛନ୍ତି ମହର୍ଷି ତାହାଙ୍କ ଦୁହିତା ଥାନ୍ତି କୁଟୀରେ। ବୋଲେ, ରାଜନ, ଇଏ ନିକଟ ମାଳିନୀ ନଦୀ କୂଳରେ ଯୋଉ ଆଶ୍ରମଟି ଦେଖାଯାଉଛି, ଏଇଟା କଣ ଋଷିଙ୍କ ଆଶ୍ରମ। ଋଷି ଆଶ୍ରମରେ ନାହାନ୍ତି, ତାଙ୍କର ଝିଅ ଶକୁନ୍ତଳା ଅଛନ୍ତି, ଆଶ୍ରମ ଦାୟିତ୍ୱରେ ଶକୁନ୍ତଳା ଅଛନ୍ତି। ଆପଣ ବହୁ ଦିନ ପରେ ଆପଣ ଆମ ଆଶ୍ରମ ନିକଟବର୍ତ୍ତୀ ହୋଇଛନ୍ତି। ଆଜି ଆପଣ ଆମ ଆଶ୍ରମରେ ଅତିଥି ହେବେ, କାଲି ପରକୁ ଫେରିଯିବେ। ଆପଣ ଆଜି ଆଶ୍ରମକୁ ଆସନ୍ତୁ। ଯଦି ଆପଣ ଫେରିଯିବେ, ଋଷି ଫେରି ଆସିଲେ ଆମକୁ ଅନେକ ନିନ୍ଦା କରିବେ। ଋଷିମାନଙ୍କ ଅନୁରୋଧ ରକ୍ଷା କରି ରାଜା ଆଜ୍ଞା ଆଶ୍ରମକୁ ଗଲେ। ବାବୁରେ, ରାଜା ଯାଉଛନ୍ତି, ଶୁଣିଲେ ଗୋଟା ପଦ। ଭାଇ, ଗୋଟା ପଦ ବୋଲିବା, ୟାକୁ ଲେଖିବେ କିଏ? ଆପଣ ମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର। ଆଳାପ କରନ୍ତି ଆଳି ବେଳେ ବସନ୍ତ ବଚନା କୁତୂହଳେ ମୁଖ ମୋଡ଼ା ଭଙ୍ଗୀ ହାସଦାର ସଙ୍ଗେ ହାସଦାର ଯୁବା ଦମ୍ଭ ଭାଙ୍ଗି ଦେବ ହେଳେ ଗୋ ସାର ସୃଷ୍ଟି ବଚନ ରତନ ସୁଧା ବୃଷ୍ଟି ଗୋ। ରାଜା ଦେଖିଲେ ତିନୋଟି ଝିଅ ଜଳପୂର୍ଣ୍ଣ କଳସ ଧରିକି ମୋ ଧନ ଯାଉଛନ୍ତି। ଲେଖିଲେ ଆମ ବାଙ୍କିର କବି ଗୋପାଳ ଚରଣ ପଣ୍ଡାଙ୍କର ନାତି ଗାୟକ ଜ୍ଞାନ ଗୌରବ ଲକ୍ଷ୍ମୀଧର ପଣ୍ଡା ମହୋଦୟ ଚଉପଦୀଟିଏ ଲେଖିଲେ। ଯେତେବେଳେ ରାଜା ଦେଖିଲେ ଋଷି କୁମାର ତିନି, ଋଷି କୁମାରୀ ତିନି ଜଣ ଯାଉଛନ୍ତି, ଆରେ ଚତୁରୀ ଚମ୍ପା ଗୋରି ଚାନ୍ଦ ମୁଖ ଭାତି କିରେ, ଚତୁରୀ ଚମ୍ପା ଗୋରି ଚାନ୍ଦ ମୁଖ ଭାତି କିରେ,
ଚତୁରୀ ଚମ୍ପା ଗୋରି
ଚାହିଁ ଦେଲେ ଚିତ୍ତ ଚମକି ଯାଉଛି,
ଚାହିଁ ଦେଲେ ଚିତ୍ତ ଚମକି ଯାଉଛି,
ଚମକାଇ ଦେଉଅଛି ଛାତି କିରେ, ଚତୁରୀ ଚମ୍ପା ଗୋରି ଚାନ୍ଦ ମୁଖ ଭାତି କିରେ, ଚତୁରୀ ଚମ୍ପା ଗୋରି। ବୋଲିବାକୁ ସମୟ ନାହିଁ ସାରେ, ବୋଲିବାକୁ ଆଉ ସମୟ ନାହିଁ।
ନାଇଁ ଆଜ୍ଞା।
ଯାହା ଆଉ ରାଜା ଯେତେବେଳେ ଦେଖିଦେଲେ, ଆଗରୁ ଶୁଣିଥିଲେ ରାଜା ଯେ ଋଷି କୁମାରୀ ହଉଛନ୍ତି କିଏ ସେ ନା ଶକୁନ୍ତଳା। ରାଜା ଯେତେବେଳେ ତାଙ୍କ ରୂପକୁ ଦେଖିଲେ, ରାଜାଙ୍କର ଇଚ୍ଛା ହେଲା ସେ ଶକୁନ୍ତଳା ସହିତ ମିଳନ ହବା। ଏଇଠି ମୋ ଭାଇନାଙ୍କୁ ଗୋଟେ ପ୍ରଶ୍ନ ଦବା। ବାବୁରେ, ବ୍ରାହ୍ମଣ ଲୋକ, ପାଦ ତଳେ ଭାଇନାଙ୍କୁ ନମସ୍ୟ ପୂଜ୍ୟ।
ସେ ବ୍ରାହ୍ମଣ ଲୋକ,
ଆଜ୍ଞା।
ରାକ୍ଷସ ନା।
ଶୁଣୁ।
ହଁ, କହ ତ ଟିକେ।
ଭାଇନା ମୋର କହିବେ, ରାଜା ଦୁଷ୍ମନ୍ତ ହଉଛନ୍ତି ଧାର୍ମିକ ରାଜା, ପ୍ରଜାବତ୍ସଳ ରାଜା, ଜଣେ କ୍ଷତ୍ରିୟ ରାଜା। ଶକୁନ୍ତଳା ହେଲେ କଣୁଆ ଋଷିଙ୍କର ଝିଅ, ବ୍ରାହ୍ମଣ କନ୍ୟା। ଏତେ ବଡ ଧାର୍ମିକ ରାଜା ହେଇକି ଜଣେ ବ୍ରାହ୍ମଣ କନ୍ୟା ପ୍ରତି ତାଙ୍କର କାହିଁକି ଦୁର୍ବଳତା ଜାତ ହେଲା? କାହିଁକି ତାଙ୍କର କାମ ଲାଳସା ଆସିଲା? ମୋ ଭାଇନା ଆସିଲେ ଏକଥା
କହିବେ।
ଆଉ ଭୁଲା ନାରେ ଫନ୍ଦିଆ ତୁ ନଟ ନାଗର, ଆଉ ଭୁଲା ନାରେ ଫନ୍ଦିଆ ତୁ ନଟ ନାଗର, ଆଉ ଭୁଲା ନାରେ ଫନ୍ଦା ଫନ୍ଦି କରି, ଫନ୍ଦା ଫନ୍ଦି ଧନ୍ଦା କରି କରି ବୃନ୍ଦା, ଆରେ ଫନ୍ଦା ଫନ୍ଦି ଧନ୍ଦା କରି କରି ବନ ସାରା ତୁହି କରୁ ବିହାର, ଆଉ ଭୁଲା ନାରେ ଫନ୍ଦିଆ ତୁ ନଟ ନାଗର, ଆଉ ଭୁଲା ନାରେ ଫନ୍ଦିଆ ତୁ ନଟ ନାଗର।
ଅଭିଜ୍ଞାନ ଶାକୁନ୍ତଳମ ୟାର ନାମ ଟିକେ ଆମେ ରଖିଲୁ ଯେ ଏ ଶକୁନ୍ତଳାଙ୍କ ବିଷୟରେ ସମସ୍ତେ ଆଲୋଚନା କରିଛନ୍ତି। ଆମର ବିଶିଷ୍ଟ କବି ଗଙ୍ଗାଧର ମେହରଠୁ ଆରମ୍ଭ କରି ଅନ୍ୟ ସମସ୍ତେ, ଅନ୍ୟାନ୍ୟ କବିମାନେ ମଧ୍ୟ ଏସବୁ ଜିନିଷ କରିଛନ୍ତି। କିନ୍ତୁ ତା ଦେହରେ ସେଇ ଯେଉଁ ଶକୁନ୍ତଳା ନାଟକରେ କାଳିଦାସ ଯେଉଁ ଆଳାପ କରିଛନ୍ତି ବା ଯେଉଁ ଆଲୋଚନା ଟିକେ କରିଛନ୍ତି, ତାର ଟିକେ ରସାସ୍ୱାଦନ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଛୁ। ତେଣୁ ମୁଁ ଆଶା କରୁଛି ଯଦି ସୁଯୋଗ ମିଳିବ, ଆମର ଚୌପଦୀ ଭିତରେ ମଧ୍ୟ ତାକୁ ଟିକେ ଦେବା ପାଇଁ ଦୁଇ ଗାୟକ ଚେଷ୍ଟା କରିବେ। ଏତିକି କହି ମୁଁ ଏହାକୁ ଶେଷ କରୁଛି ଏବଂ ଆହ୍ୱାନ କରୁଛି ଆମର ପ୍ରଫୁଲ୍ଲ ଦାସ, ସିଏ ଆସି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟ କରନ୍ତୁ। ପ୍ରଥମ ଗାୟକ ସଂସ୍କୃତରୁ ଆମକୁ କିଛି ଚଖେଇଲେ। ସେ ସଂସ୍କୃତରେ ପରିବେଶଟା, ନାଟକର ପୃଷ୍ଠଭୂମିଟା ଦିଆଗଲା। କର୍ଣ୍ଣମୁନି ନାହାନ୍ତି, ରଜା ଯାଇଛନ୍ତି ମୃଗକୁ ଶିକାର କରିବା ପାଇଁ। ମୃଗ ବେକ ମୋଡ଼ି ବା ଗ୍ରୀବାକୁ ବୁଲେଇ ରାଜାଙ୍କୁ ଚାହୁଁଛି। ଏଇଭଳି ଏକ ପରିସ୍ଥିତିରେ ଋଷିକୁମାରମାନେ ବାରଣ କରୁଛନ୍ତି, ଆପଣ ମୃଗକୁ ମାରନ୍ତୁ ନାହିଁ ଏବଂ ଆପଣ ଆସିଛନ୍ତି, ସେଟା ଅବଶ୍ୟ ସେ କହିନାହାନ୍ତି, କିନ୍ତୁ ଏହାକୁ ମାରନ୍ତୁ ନାହିଁ, କର୍ଣ୍ଣମୁନିଙ୍କର ଆଶ୍ରମ ହୁଏ। ଦ୍ୱିତୀୟ ହେଲା ଆମେ ଆପଣଙ୍କର ଅତିଥି ହୁଅନ୍ତୁ। ଏଇ ପରିବେଶରେ ବର୍ତ୍ତମାନ ଆପଣ ଆସି ପହଞ୍ଚିଲେ, ତେଣୁ ଏଇଠୁ ୟା ପରେ କି ହେବ ସେଇଟା ଆପଣ ଜଣାନ୍ତୁ। ଆଉ ଅଳମ ବିସ୍ତରେଣ, ଆଉ ଅଧିକା କହିବାର ନାହିଁ। ଆରମ୍ଭ କରନ୍ତୁ ପ୍ରଫୁଲ୍ଲ ଦାସ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
କହିଲେ ଦଗା ଦିଆ ରଙ୍ଗା ଧର, ଦଗା ଦିଆ ରଙ୍ଗା ଧର, ଅଘା ତାଳୁ ଭଙ୍ଗା ଗାଈ ଜଗା ଦହି ଚୋର ହେ। ଦଗା ଦିଆ ରଙ୍ଗା ଧର, ଅଘା ତାଳୁ ଭଙ୍ଗା ଗାଈ ଜଗା ଦହି ଚୋର ହେ। ନାହିଁ ଲଗା ପଘାତକୁ କେ ଧରି ପାରିବ ଉଙ୍କୁ? ନାହିଁ ଲଗା ପଘା ତୋତେ କେ ବାନ୍ଧିବ ତୋତେ ହାତେ? ଯୋଗେ ଜାଗି ଯୋଗୀ ଜନେ, ଯୋଗେ ଜାଗି ଯୋଗୀ ଜନେ ଲୋହିବେ ପାଥର ହେ। ଦଗା ଦିଆ ରଙ୍ଗା ଧର, ଅଘା ତାଳୁ ଭଙ୍ଗା ଗାଈ ଜଗା ଦହି ଚୋର। ଆଜି ଭଗବାନ ଶ୍ରୀ ସତ୍ୟନାରାୟଣ ଏ ପବିତ୍ର କାର୍ଯ୍ୟକ୍ରମର ସମସ୍ତ ଉଦ୍ୟୋକ୍ତା ଏବଂ ସମଗ୍ର ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ବିଧାନ କରନ୍ତୁ।
ଆଜ୍ଞା ବେଶ।
ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର। ବାବୁରେ, ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ସୁନ୍ଦର କଥାବସ୍ତୁର ଆଲୋଚନା କରାଯାଉଛି।
ଆଜ୍ଞା। ହଁ ହଁ। କଣ?
ସମୟ ଆମ ହାତରେ କମ୍ ପଡୁଛି, ବିଷୟବସ୍ତୁ ବହୁତ ଲମ୍ବା ପଡ଼ିଛି।
ଆଜ୍ଞା। ହଁ। ଆଚ୍ଛା।
ମୋର ନମସ୍ୟ ବଡ଼ ଭାଇ ଜଣେ ଶିକ୍ଷକ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ ମହୋଦୟ ପ୍ରଥମ ପର୍ଯ୍ୟାୟରେ ସୁନ୍ଦର ଭାବରେ ବିଶ୍ୱ ପ୍ରସିଦ୍ଧ କବି କାଳିଦାସଙ୍କର ବିଶ୍ୱ ପ୍ରସିଦ୍ଧ କାବ୍ୟ ଅଭିଜ୍ଞାନ ଶାକୁନ୍ତଳମ ଆଲୋଚନା କରିଛନ୍ତି।
ହଁ ହଁ। ଆଜ୍ଞା। ହଁ। ହଁ। ଆଚ୍ଛା।
ଏ ଛୋଟିଆ କଥା ନୁହଁ, ସବୁ ଗାୟକମାନେ କରିପାରିବେ ନାହିଁ।
ନାଇଁ ନାଇଁ, କେବେ ନୁହଁ।
ସ୍ୱଳ୍ପ ସମୟ ଭିତରେ ସେ ଯାହା କରିଛନ୍ତି, ମୁଁ ମଧ୍ୟ ତାଙ୍କୁ ସାଧୁବାଦ ଅର୍ପଣ କରୁଛି।
ଆଜ୍ଞା। ଆଜ୍ଞା।
ବାବୁରେ, ଯାହା ରହିଲା ବାକି ଆମେ କରିବା।
ହଁ।
ସବୁଠୁ ବଡ଼ କଥା ହେଲା, ଆମ ପାଇଁ ଗୋଟିଏ ସୁନ୍ଦର ପ୍ରଶ୍ନ ଦେଇଛନ୍ତି।
କଣ?
ସେ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି।
କରନ୍ତୁ କରନ୍ତୁ।
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତାଙ୍କ ଆଲୋଚନା ଉପରେ ମୁଁ ବେଶୀ କିଛି କହିବି ନାହିଁ, କେବଳ ଗୋଟାଏ କଥା କହିବି।
ଆଜ୍ଞା। ନାଇଁ। କଣ?
ରାଜା ଦୁଷ୍ମନ୍ତ ଯେତେବେଳେ ଉଦ୍ୟତ ଧନୁର୍ବାଣ ଧରିଛନ୍ତି ମୃଗକୁ ଶିକାର କରିବା ପାଇଁ, ବ୍ରାହ୍ମଣ କୁମାର ମୁନି କୁମାର ଦ୍ୱୟ, ଯୋଡ଼ିଏ ଛୋଟିଆ ପିଲା ରାଜାଙ୍କୁ ମନା କରୁଛନ୍ତି, ହେ ମହାରାଜ, ଏ ମୃଗ ଆଶ୍ରମ ମୃଗ, ଇଏ ପାଳିତ ମୃଗ, ଇଏ ବନ୍ୟ ମୃଗ ନୁହଁ, ଆପଣଙ୍କର ଶିକାର ଯୋଗ୍ୟ ନୁହଁ।
ହଁ। ଆଜ୍ଞା। ହଁ। ହଁ। ଛୋଟିଆ। ହଁ। ଆଜ୍ଞା। ହଁ। ନୁହଁ।
ଏଠି ଚରିତ୍ର ଚିତ୍ରଣ କରିଛନ୍ତି ମହାକବି କାଳିଦାସ, ତାକୁ ଅନୁବାଦ କରିଛନ୍ତି ଗଙ୍ଗାଧର ମେହେର ମହୋଦୟ କେଡ଼େ ସୁନ୍ଦର ଭାବରେ।
କେମିତି? ହଁ। ହଁ।
ରାଜା ଏତେ ଚରିତ୍ରବନ୍ତ ଥିଲେ, ରାଜା ଏତେ ଧାର୍ମିକ ଥିଲେ, ବ୍ରାହ୍ମଣ କୁମାର ଛୋଟିଆ ପିଲା ହେଲେ ସୁଦ୍ଧା ସିଏ ମୁନି କୁମାର ବୋଲି ରାଜା ସାଙ୍ଗେ ସାଙ୍ଗେ ଧନୁର୍ବାଣକୁ ଥୋଇଦେଲେ ଏବଂ ରଥ ଉପରୁ ତଳକୁ ଓହ୍ଲେଇଲେ, ଭୂମିଷ୍ଠ ପ୍ରଣାମ କଲେ ଛୋଟିଆ ପିଲାମାନଙ୍କୁ।
ଆଜ୍ଞା। ହଁ। ଆଜ୍ଞା। ମୁନି। ଆରେ ଆରେ। ହେ ହେ। ବାବା।
କେଡ଼େ ଉଦାର ରାଜା ସିଏ।
ଉଦାର ଉଦାର।
ଆଉ ସେଥିପାଇଁ ଏତେ ଖୁସି ହେଇଗଲେ ମୁନି କୁମାର, କହିଲେ ଏତେ ବଡ଼ ରାଜା ଆମେ ଛୋଟିଆ ପିଲା ଆମ କଥାକୁ ମଧ୍ୟ ଅବମାନନା କଲେନି, ଆମକୁ ସମ୍ମାନ ଦେଲେ।
ହଁ। ଆଜ୍ଞା। ନା। ହେ ହେ।
ବ୍ରାହ୍ମଣ ପୁଅ ଆଶୀର୍ବାଦ କଲା।
କେମିତି?
ସେ କେମିତି ଆଶୀର୍ବାଦ କଲା? ଇଏ ଆଶୀର୍ବାଦ ଶ୍ଲୋକଟି ବଡ଼ ଗୁରୁତ୍ୱପୂର୍ଣ୍ଣ।
ଆଉ କଣ?
ଏଇଟିକି ଛାଡ଼ିଦେଲେ ବହିର ଚାବିଟି ନଷ୍ଟ ହେଇଯିବ। ଏ ଆଶୀର୍ବାଦ ବଳରେ ଭବିଷ୍ୟତରେ ବହୁତ କଥା ହେଇଛି।
ହଁ ହଁ। ହଁ।
ସେ ଆଶୀର୍ବାଦଟି କ'ଣ ମହାକବି କାଳିଦାସ କହୁଛନ୍ତି?
ହଁ। କେମିତି?
କହିଲେ, ଜନ୍ମରଜସ୍ୟ ପୁରର ବଂଶେ ଯୁକ୍ତ ରୂପମିଦନ୍ତବ ପୁତ୍ରମେବଂ ଗୁଣପେତಂ ଏ ଚକ୍ରବର୍ତ୍ତୀ ନମାପ୍ନୁହି। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଛୋଟିଆ ପିଲା ହେଲେ ମଧ୍ୟ ବ୍ରାହ୍ମଣ ପୁଅ ମୁନି କୁମାର ଆଶୀର୍ବାଦ କରୁଛନ୍ତି, ହେ ମହାରାଜ, ଆମେ ବ୍ରାହ୍ମଣ ପୁଅ ତୁମକୁ ଆଉ କ'ଣ ବା ଦେଇପାରିବୁ, ଆଶୀର୍ବାଦ କରୁଛୁ।
ପୁଅ। ହଁ। ହଁ। କେବଳ କେବଳ।
ଜନ୍ମରଜସ୍ୟ ପୁରର ବଂଶେ, ଆପଣ ଗୋଟିଏ ମହାନ ବଂଶରେ ଜନ୍ମ, ଚନ୍ଦ୍ରବଂଶର ମହାନ ରାଜା ହେଲେ ପୁରୁ ବାବୁ, ସେଇ ପୁରୁ ବଂଶରେ ଆପଣଙ୍କର ଜନ୍ମ।
ହେ ହେ। ଜନ୍ମ। ଗୁରୁ। ହଁ।
ହେ ମହାରାଜ ଦୁଷ୍ମନ୍ତ, ଆପଣ ଯୋଉ ଧାର୍ମିକ ବଂଶରେ ଜନ୍ମ ହେଇଛନ୍ତି, ଆପଣଙ୍କ ରକ୍ତ ଭିତରେ ସେଇ ଧାର୍ମିକ ଗୁଣ ବିଦ୍ୟମାନ ହେଇଛି।
ହଁ। ଆଚ୍ଛା। ହେ ହେ।
ଆଉ ସେଇଥିପାଇଁ ଆମେ ଛୋଟ ପିଲା ହେଲେ ବି ବ୍ରାହ୍ମଣ ହିସାବରେ ଆପଣ ମର୍ଯ୍ୟାଦା ଦେଇ ଆପଣଙ୍କ ଆଖି ଆଗରେ ଶିକାର ଥିଲେ ମଧ୍ୟ ଆପଣ ସେ କଥାକୁ ଗ୍ରହଣ କରି ଆମ କଥାକୁ ଗ୍ରହଣ କରିଛନ୍ତି, ରଥ ଉପରୁ ଓହ୍ଲେଇଛନ୍ତି, ଆମକୁ ପ୍ରଣାମ କରିଛନ୍ତି, କଲ୍ୟାଣ କରୁଛୁ।
ଆଚ୍ଛା। ହଁ। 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 ଆରେ ଆରେ।
ପୁତ୍ରମେବଂ ଗୁଣପେତମ, ଆମର ଆଶୀର୍ବାଦ ବଳରେ ଆପଣଙ୍କ ଭଳି ରୂପ ଥିବା, ଆପଣଙ୍କ ଭଳି ଗୁଣ ଥିବା ସଚ୍ଚରିତ୍ର ଧାର୍ମିକ ଏବଂ ଚକ୍ରବର୍ତ୍ତୀ ପୁତ୍ର ଆପଣ ନିଶ୍ଚିତ ଭାବରେ ଲାଭ କରିବେ।
ମାନେ? ହଁ। ଆଚ୍ଛା। ହଁ। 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 ହଁ।
ଏଇ ବ୍ରାହ୍ମଣ ପୁଅର ଆଶୀର୍ବାଦ ବଳରେ ଭବିଷ୍ୟତରେ ଜନ୍ମ ହେଇଛନ୍ତି ଦୁଷ୍ମନ୍ତ ଶକୁନ୍ତଳାଙ୍କ ଔରସରେ ଚକ୍ରବର୍ତ୍ତୀ ପୁତ୍ର, ଯାହାଙ୍କର ନାମ ହେଲା ଭରତ।
କିଏ? କିଏ? ଭରତ।
ଏଇ ଭରତଙ୍କ ନାମରେ ହେଇଛି ଆପଣଙ୍କର ଭାରତ ବର୍ଷ।
ଆରେ ଆରେ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଚକ୍ରବର୍ତ୍ତୀ ପୁତ୍ର ପାଇଛନ୍ତି ଆଶୀର୍ବାଦ ବଳରେ।
ହଁ। ଆଚ୍ଛା।
ତାପରେ ମୋର ଭାଇଙ୍କର ପ୍ରଶ୍ନ ମୋ ପ୍ରତି, ରାଜା ହେଲେ ଧାର୍ମିକ, ପୂର୍ବବଂଶରେ ଜନ୍ମ, ମହାନ ଚନ୍ଦ୍ରବଂଶରେ ଉତ୍ପତ୍ତି, କେବେ ଭୁଲ କରନ୍ତି ନାହିଁ, ଅନ୍ୟାୟ କରନ୍ତି ନାହିଁ, ସେ ନିଜେ କ୍ଷତ୍ରିୟ।
କଣ? ହଁ। ବାସ୍। ହଁ। ନାଇଁ। ଆଚ୍ଛା। ହଁ, କ୍ଷତ୍ରିୟ।
ବର୍ତ୍ତମାନ ସୁଦ୍ଧା ସିଏ ଜାଣିନାହାନ୍ତି ଝିଅର ପ୍ରକୃତ ପରିଚୟ।
ପରିଚୟ।
ତାଙ୍କୁ କେବଳ ଏତିକି ପରିଚୟ ଦିଆହେଇଛି ସେ କର୍ଣ୍ଣ ଋଷିଙ୍କର ଝିଅ।
ଝିଅ।
କର୍ଣ୍ଣ ଋଷି ହେଲେ ବ୍ରହ୍ମର୍ଷି, ବ୍ରାହ୍ମଣ କନ୍ୟା, ତା ପ୍ରତି ଲାଳାୟିତ ହବା, କାମାତୁର ହବା ନିଶ୍ଚିତ ଭାବରେ ପାପ।
ହଁ ହଁ। ହଁ। ଆଚ୍ଛା। ହଁ। ପାପ ପାପ।
ଏଭଳି ପାପ ରାଜା କଲେ କେମିତି?
କେମିତି କଲେ?
ରାଜା ହେଲେ କାବ୍ୟର ନାୟକ, ଯଦି ନାୟକ କଳଙ୍କିତ ହୁଏ ନାଟକଟି କାବ୍ୟଟି ସମ୍ପୂର୍ଣ୍ଣ ଧ୍ୱଂସ ପାଇବ ନା।
ଆଚ୍ଛା। ହଁ। ହଁ ହଁ।
କବି କାଳିଦାସ ଏଇଥିପାଇଁ ବିଶ୍ୱ ପ୍ରସିଦ୍ଧ।
କଣ?
କବି କାଳିଦାସ ସେଭଳି ଦୋଷକୁ ରଖିନାହାନ୍ତି, ତାକୁ କାଟି ଦେଇଛନ୍ତି ଯୁକ୍ତି ଦ୍ୱାରା।
ହଁ।
ଆଜ୍ଞା, ସୁନ୍ଦର ଶ୍ଲୋକଟିଏ ମୁଁ ଆପଣଙ୍କ ପାଖରେ ଅବତାରଣା କରିବି। ଅଭିଜ୍ଞାନ ଶାକୁନ୍ତଳମ ମହାକବି କାଳିଦାସ କହୁଛନ୍ତି, କହିଲେ ଶୁଣ, କହିଲେ ଅସଂଶୟಂ କ୍ଷତ୍ର ପରିଗ୍ରହ କ୍ଷମା ଯଦାର୍ଯ୍ୟମସ୍ୟାମ ଅଭିଳାଷୀ ମେ ମନ ଶତାଙ୍ଗି ସନ୍ଦେହ ପ୍ରଦେଶୁ ବସ୍ତୁଷୁ ଇଏ ପ୍ରମାଣମନ୍ତକରଣ ପ୍ରବୃତୟ।
ହଁ। ଆଚ୍ଛା। କୁହ।
ରାଜାଙ୍କର ମନ ଆପେ ଆପେ ଶକୁନ୍ତଳାଙ୍କ ରୂପ ପ୍ରତି ଆକର୍ଷିତ ହେଇଯାଉଛି।
ଆପେ ଆପେ
ରାଜା ଟିକେ ସତର୍କ ହେଇଗଲେ, ମନେ ମନେ ବିଚାର କଲେ, କହିଲେ ଏମିତି କେମିତି ହେଲା?
ହେଇଗଲେ। ଆରେ ଆରେ ହେଲା।
ଜୀବନରେ କେବେ ଭୁଲ କରିନାହିଁ, କେବେ ପାପ କରିନି, ଆଜି ଗୋଟିଏ ବ୍ରାହ୍ମଣ କନ୍ୟାକୁ ଦେଖି ତା ପ୍ରତି ମୋ ମନ କାହିଁକି ଲାଳାୟିତ ହେଲା?
ନାଇଁ। ନାଇଁ। ହେଲା।
ଏଠି କବି କାଳିଦାସ କହିଲେ, ରାଜା ଭାବୁଛନ୍ତି ଅସଂଶୟ କ୍ଷତ୍ର ପରିଗ୍ରହ କ୍ଷମା, ନିଃସନ୍ଦେହ ଭାବରେ ଏଇ ଝିଅଟି କୌଣସି ବି କାରଣରୁ କ୍ଷତ୍ରିୟର ବିବାହ ଯୋଗ୍ୟ ନିଶ୍ଚିତ।
କଣ? ଆଚ୍ଛା। ଏ ଆଚ୍ଛା। ନିଶ୍ଚିତ।
ତା ନ ହେଇଥିଲେ କଣ ହେଇଥାନ୍ତା?
କଣ?
ଯତାର୍ଯ୍ୟ ମସ୍ୟାମ ଅଭିଳାଷୀ ମେ ମନ, ଯେହେତୁ ମୁଁ ଜଣେ ଆର୍ଯ୍ୟ ହେଲେ ସୁଦ୍ଧା ଏହାଙ୍କ ପ୍ରତି ବାରମ୍ବାର ମୋର ମନ ଅଭିଳଷିତ ହଉଛି, କାମାସକ୍ତ ହେଇ ପଡୁଛି, ତେଣୁ ଏ ଝିଅଟା ନିଶ୍ଚିତ ଭାବରେ ବିବାହ ଯୋଗ୍ୟା।
ମାନେ? ଆଚ୍ଛା। ହଉଛି। ଆଚ୍ଛା ଆଚ୍ଛା।
ଏପଟେ ମୁନିକୁମାରୀ ଶକୁନ୍ତଳା, ତାଙ୍କର ଯୋଡ଼ିଏ ସଖୀ ଅନସୂୟା ଏବଂ ପ୍ରିୟମ୍ବଦା, ଏମାନେ ଗଛ ମୂଳରେ ପାଣି ଦେବା ଆରମ୍ଭ କଲେ।
ଆଚ୍ଛା। ପ୍ରିୟମ୍ବଦା। ଆରମ୍ଭ।
ଆପଣଙ୍କ ରଙ୍ଗାଜୀବ ଗଙ୍ଗାଧର ବେହେର ସୁନ୍ଦର ଭାବରେ କଲମ କରୁଛନ୍ତି ପ୍ରଣୟ ବଲ୍ଲରୀ କାବ୍ୟରେ।
ହଁ ହଁ। କେମିତିଆ? ଆଚ୍ଛା।
କଣ କହୁଛନ୍ତି?
କଣ?
ଶକୁନ୍ତଳା ଜଳ ସିଞ୍ଚି ଆରମ୍ଭିଲେ ନବମୂଲିକାର ମୂଳେ, ମଧୁବ୍ରତ ଏକ ଉଡ଼ିଲା ଏକାଳେ ଯେ ଥିଲା ନିଆଳି ମୂଳେ। ଧୀରେ ବାବୁରେ ଶକୁନ୍ତଳା ପାଣି ଦେବା ପାଇଁ ଆରମ୍ଭ କଲେ। କୋଉଠି ନା ଗଛ ମାନଙ୍କରେ ପାଣି ଯେତେବେଳେ ଗୋଟିଏ ନିଆଳି ଫୁଲର ଗଛ ମୂଳରେ ଶକୁନ୍ତଳା ପାଣି ମୁନ୍ଦିଏ ଢାଳି ଦେଲେ, ଗଛଟା ହଲିଗଲା।
ହଁ ହଁ। ହଁ, ହଲିଲା।
ନିଆଳି ଫୁଲ ଉପରେ ବସିଥିଲା ଗୋଟିଏ ଭଅଁର ମଧୁବ୍ରତ। ବାବୁରେ ହଲିଯିବା ପରେ ଭଅଁରଟି ଉଡ଼ିଗଲା, କିନ୍ତୁ ଆସିକିରି ବସିଲା ଶକୁନ୍ତଳାଙ୍କର ମୁଖମଣ୍ଡଳ।
ଆଚ୍ଛା। ମୁଖମଣ୍ଡଳରେ।
ଶକୁନ୍ତଳା ଭଅଁରଟିକୁ ଆଡ଼େଇ ଦେଲେ, ହାତରେ ଘଉଡ଼ି ଦେଲେ, ଭଅଁରଟା ହୁଏତ ଉଡ଼ିଗଲା, କିନ୍ତୁ ପୁଣି ଆସିକି ତାଙ୍କରି ମୁହଁରେ ବସିଲା।
ହଁ। ଆଚ୍ଛା। ବସିଲା।
କବି ଗଙ୍ଗାଧର କହିଲେ, କହିଲା ଉଡ଼ି ପୁଣି ଆସି ବସେ ବାରମ୍ବାର ସୁନ୍ଦରୀ ମୁଖମଣ୍ଡଳେ, ଯେତେ ବାରିଲେ ହେ ଉଡୁଥାଏ ପୁଣି ମୁହୁର ମୁହୁର୍ଦ୍ଧେ ତଳେ।
କଣ?
କହିଲା ଯେତେ ବାରଣ କଲେ ସୁଦ୍ଧା ଇଏ ଭଅଁରଟା ବାରମ୍ବାର ମୁହଁରେ ବସିଲା।
ଆଚ୍ଛା।
ଜୀବନ ବିକଳରେ ଶକୁନ୍ତଳା ଡାକିଦେଲା, କହିଲା ହେ ସଖୀ, କିଏ କୁଆଡ଼େ ଅଛ ଟିକେ ଧାଇଁ ଆସ, ଗୋଟା ଭଅଁର ମତେ ମଧୁବ୍ରତ ହଇରାଣ କଲାଣି, ମୁଁ ବିଚଳିତ ହେଇ ପଡ଼ିଲିଣି, କିଏ କୋଉଠି ଅଛ ଧାଇଁ ଆସ।
ଆଜ୍ଞା। ଏ ଆସ। ଆରେ ହଁ ହଁ ହଁ।
ବାବୁରେ ଏ ରାଜା କିନ୍ତୁ ଲୁଚିକିରି ଦେଖୁଛନ୍ତି ଏମାନଙ୍କର କଥାବାର୍ତ୍ତା।
ଆଚ୍ଛା। ହଁ ହଁ।
ଏପର୍ଯ୍ୟନ୍ତ ଆତ୍ମପ୍ରକାଶ କରିନାହାନ୍ତି ରାଜା, ଝିଅମାନଙ୍କ ପାଖକୁ ଯାଇନାହାନ୍ତି, ଲୁଚିକିରି ଶୁଣୁଛନ୍ତି।
ନାଇଁ। ନାଇଁ।
ଏପଟେ ପ୍ରିୟମ୍ବଦା ଅନସୂୟା ପାଖରେ ପାଣି ଦଉଥିଲେ, ଯେତେବେଳେ ବଡ଼ ପାଟିରେ ଡାକିଲା ଶକୁନ୍ତଳା, ସଖୀ ଧାଇଁ ଆସ ଧାଇଁ ଆସ, ମଧୁବ୍ରତ ମତେ ହଇରାଣ କରୁଛି।
ହଁ ହଁ।
ଆଜ୍ଞା ଝିଅମାନଙ୍କ ଭିତରେ ପରସ୍ପର ଭିତରେ ହାସ ପ୍ରତିହାସ ବକ୍ରୋକ୍ତି ଚାଲିଛି।
ଆରେ ଆରେ, କଣ କହିଲା?
ତ ପ୍ରିୟମ୍ବଦା ସଖୀ କହିଲା, କଣ କହିଲା?
କଣ?
କହିଲା ଜାଣି ନ ଜାଣିଲା ପରି ପ୍ରିୟମ୍ବଦା ଆଉ କହିଲା କରି ବ୍ୟଞ୍ଜନା, କୁରୁ ରାଜ୍ୟେ ପୁଣି ଆଜି ତପୋବନ ମଧ୍ୟେ ଆଉ ମଧୁବ୍ରତର ଗଞ୍ଜନା। ଧୀରେ ଆଜ୍ଞା ପ୍ରିୟମ୍ବଦା ନାମକ ସଖୀ ବକ୍ରୋକ୍ତିରେ ଛଳରେ କହିଲା, ଇଙ୍ଗିତରେ କହିଲା, କହିଲା ହେ ଇଏ ପରା ଆମର ତପୋବନ, ଇଏ ପରା ରାଜା ଦୁଷ୍ମନ୍ତଙ୍କ ରାଜ୍ୟ, ପୁରୁବଂଶୀଙ୍କ ରାଜ୍ୟ, ଆଉ ଏଭଳି ଧାର୍ମିକ ରାଜ୍ୟରେ ମଧୁବ୍ରତ ବୋଲି ଗୋଟିଏ ପୁଅ ପିଲା, ସିଏ ପୁଣି ତପୋବନ ଭିତରେ ଆମ ସଖୀକି ହଇରାଣ କରିବ, ଏଇଟା କେବେ ହେଲେ ସମ୍ଭବ?
ହଁ। କଣ କହିଲା? କଣ କହିଲା? ତପୋବନ। ଆରେ ଆରେ, ନା।
ରାଜା ଦୁଷ୍ମନ୍ତଙ୍କର ନାଁଟା କଣ ସେ ପୁରୁଷ ପାଖରେ ପଡ଼ିନି?
ଆରେ।
ତାର ଏତେ ନିର୍ଭୟ ସିଏ, ସେ ତପୋବନ ଭିତରେ ଆମ ସଖୀକି ହଇରାଣ କରିବ? ଆଜ୍ଞା ଏପର୍ଯ୍ୟନ୍ତ ରାଜା ଆତ୍ମପ୍ରକାଶ କରିନାହାନ୍ତି।
ନାଇଁ।
ଭାବିଲେ ଯେ ଝିଅମାନଙ୍କ ସହିତ ଯଦି ମୋର ମିଶିବାକୁ ଇଚ୍ଛା, ଯଦି ଶକୁନ୍ତଳାଙ୍କ ପ୍ରତି ମୋର ପ୍ରୀତି ଜାଗ୍ରତ ହେଇଛି, ମୁଁ କେମିତି ପିଲାମାନଙ୍କ ସାଥିରେ ମିଶିବି? ଏତିକି ବେଳେ ସୁଯୋଗ, କାରଣ ସେମାନେ ମୋତେ ଚିହ୍ନି ନାହାନ୍ତି, ମୁଁ ତାଙ୍କ ପାଇଁ ଷ୍ଟ୍ରେଞ୍ଜର, ଅପରିଚିତ, ତେଣୁ ମୋ ନାଁଟା ପଡ଼ିଲାନି ଅର୍ଥ ଏଇ ସମୟରେ ଆତ୍ମପ୍ରକାଶ କରିବା ଠିକ ହେବ।
ନାଇଁ। ଆଚ୍ଛା। ଆଚ୍ଛା।
ରାଜା ସେଇଠି ବଡ଼ ପାଟିରେ କହିଲେ, ଯେତେବେଳେ ସଖୀ କହିଦେଲା ଯେ ଦୁଷ୍ମନ୍ତଙ୍କ ରାଜ୍ୟରେ ପୁଣି ତପୋବନ ଭିତରେ ଝିଅ ପ୍ରତି ଅତ୍ୟାଚାର ହବ, ରାଜା ବଡ଼ ପାଟିରେ କହିଲେ, କହିଲା ଭୟ ନାହିଁ ଭୟ ନାହିଁ ଚାହା ରୁଷିଲେ, ଭୟ ନାହିଁ କୌରବ ଭୂପତି ଥିଲେ, କୌରବ ବଳା ଅରକ୍ଷ ଉପଦ୍ରବ କେହି, କାହିଁକି ସହିବ ବଳେ କାହିଁକି ର।
ବାବା। କଣ?
ରାଜା କହିଲେ, ଭୟ କର ନା, ଭୟ କର ନା।
ନା ନା, ହଁ ହଁ,
ରାଜା ଦୁଷ୍ମନ୍ତଙ୍କ ରାଜ୍ୟରେ ତପୋବନ ଭିତରେ କେହି ଅସୁବିଧା କରିପାରିବେ ନାହିଁ, ଝିଅମାନେ ଭୟ କରନା, ମୁଁ ଯାଉଛି ପାଖକୁ।
ଆଚ୍ଛା, ନାଇଁ, ଆରେ ମୁଁ ଯାଉଛି।
ରାଜା ନିଜେ ଆତ୍ମପ୍ରକାଶ କରିଦେଲେ।
ଆଚ୍ଛା।
ଏପର୍ଯ୍ୟନ୍ତ ଝିଅମାନେ ଭାବିଥିଲେ ଏଠି କେହି ପୁରୁଷ ନାହାନ୍ତି, ଆମେ ଝିଅମାନେ କେବଳ ହସ ଖୁସିରେ ଏଠି କଥାବାର୍ତ୍ତା ହଉଛୁ।
ନାଇଁ,
ଯେତେବେଳେ ଗୋଟିଏ ଅପରିଚିତ ଯୁବକ ଆକସ୍ମିକ ଭାବରେ ଝିଅମାନଙ୍କ ପାଖରେ ଆବିର୍ଭାବ ହେଇଗଲା, ଏମାନେ ତ ଇଙ୍ଗିତରେ କଥାବାର୍ତ୍ତା ହଉଥିଲେ ଆଜ୍ଞା, ସମସ୍ତେ ଲାଜରେ ତଳକୁ ମୁହଁ ପୋତି ଦେଲେ।
ଆଚ୍ଛା, ଏ
ସାଙ୍ଗେ ସାଙ୍ଗେ ଆଉ କଥା ବାହାରିଲାନି କାହା ମୁହଁରୁ।
ନାଇଁ,
ଆପଣଙ୍କର କବି ଗଙ୍ଗାଧର ମେହେର ପ୍ରକୃତ କବି ସୁନ୍ଦର ଭାବରେ କହୁଛନ୍ତି।
କଣ? ଆଚ୍ଛା, କଣ?
କଣ କହିଲେ? କହିଲା, ବଦନ ଦିଧିତି ଥରେ ଚାହିଁ ତାଙ୍କ ମୁଖ କଲେ ଅବନତ, ଲାଜ କୁଳିଲତା ଅଙ୍ଗେ କି ସହସା ଲାଗିଗଲା କାହା।
ହଁ,
ଲାଜରେ ଝିଅମାନେ ତଳକୁ ମୁହଁ ପୋତି ଦେଲେ ଆଜ୍ଞା, ତଳକୁ ମୁହଁ ପୋତି ଦେଲେ।
ହେଇଲୋ, ହଁ ହଁ,
ଦେଖିଲେ ଗୋଟେ ଦିବ୍ୟ ସୁନ୍ଦର ଯୁବକ। ସମସ୍ତଙ୍କର ମନ ଭିତରେ ସନ୍ଦେହ ହେଲା, କିଏ ଏ ଯୁବକ, କିଏ ଏ ସୁନ୍ଦର ରୂପକୁ ଦେଖିଦେଲା ପରେ ଆଜ୍ଞା ଆପଣଙ୍କର ଶକୁନ୍ତଳାଙ୍କ ମନ ଭିତରେ ଏଇ ପୁରୁଷ ପ୍ରତି ଆକର୍ଷଣ ଆସିଲାଣି, ଅଥଚ କିଏ ବୋଲି ଜାଣିପାରୁନାହାନ୍ତି।
କିଏ କିଏ? ହଁ, ଆଚ୍ଛା, ହଁ, ନାଇଁ,
ସାଙ୍ଗେ ସାଙ୍ଗେ ପ୍ରିୟମ୍ବଦା କହିଦେଲା, କହିଲା, ହେ ଯୁବକ, ହେ ଆର୍ଯ୍ୟ, ପ୍ରକୃତରେ ଆମ ତପୋବନ ଭିତରେ ମୁନିଙ୍କର ତପସ୍ୟା ପ୍ରଭାବରେ କେହି ମଧ୍ୟ ନାରୀ ଉପରେ ଅତ୍ୟାଚାର କରିପାରନ୍ତି ନାହିଁ।
କଣ କହିଲା? ଆଜ୍ଞା, ହଁ ହଁ ହଁ, ନାଇଁ ନାଇଁ ନାଇଁ,
କେବଳ ମଧୁବ୍ରତ କହିଲେ ଗୋଟିଏ ଭଅଁର, ସିଏ ବାରମ୍ବାର ଆମ ସଖୀଙ୍କର ମୁଖମଣ୍ଡଳ ଉପରେ ବସୁଥିଲା।
ଘର, ଆଚ୍ଛା ଆଚ୍ଛା, ହଁ
ତେଣୁ ସେ ହଇରାଣ କରିବାରୁ ସିଏ ବିକଳରେ ଡାକୁଥିଲା, ରକ୍ଷା କର, ରକ୍ଷା କର, ନହେଲେ ପ୍ରକୃତରେ କୌଣସି ପୁରୁଷର ଉପଦ୍ରବ ଏଠି ହେଇପାରିବ ନାହିଁ।
ହଁ, ନାଇଁ, କଣ?
ତେବେ ଗୋଟାଏ କଥା, ଆପଣଙ୍କୁ ଆମେ ଆଜି ପ୍ରଥମ କରି ଦେଖୁଛୁ, ଆପଣ ଆମର ଆଶ୍ରମର ଅତିଥି, ଆପଣ ଏଇଠି ବସନ୍ତୁ।
ହଁ ହଁ,
ଗୋଟିଏ ଗଛ ତଳେ ସୁନ୍ଦର ଚିକଣ ପଥର ଖଣ୍ଡେ ପଡ଼ିଥିଲା, ତାଙ୍କୁ ବସିବା ପାଇଁ ଦେଖାଇଦେଲା ପ୍ରିୟମ୍ବଦା।
ଆଚ୍ଛା, ଏ
ବସିଗଲା ପରେ ଶକୁନ୍ତଳାକୁ କହିଲା, ହେ ସଖୀ, ଇଏ ଆମର ଅତିଥି, ଅତିଥିଙ୍କର ପରିଚର୍ଯା କରିବା ପ୍ରତ୍ୟେକ ଗୃହସ୍ଥର କର୍ତ୍ତବ୍ୟ, ତମେ ତାଙ୍କର ପରିଚର୍ଯା କର, ତାଙ୍କର ପାଦକୁ ଧୋଇଦିଅ।
ଓ ଅତିଥି, ହଁ, ଆଚ୍ଛା, କର କର,
ରାଜା କହିଲେ, ନା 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 ନା, ଠିକ ଅଛି, ଠିକ ଅଛି, ସେଇ ମନୋବୃତ୍ତି ହିଁ ଢେର, ତମମାନଙ୍କର ବ୍ୟବହାରରେ ମୁଁ ସନ୍ତୁଷ୍ଟ, ତେଣୁ ମୁଁ ସୁସେବିତ ହେଇସାରିଛି।
ଆଉ ଏ ଦେ ଦେ, ସନ୍ତୁଷ୍ଟ,
ଏଇଠି ପ୍ରିୟମ୍ବଦା ପଚାରିଲା, କହିଲା, ହେ ମହାନ ଆଗନ୍ତୁକ, ଆମେ ଆପଣଙ୍କୁ ପଚାରୁଛୁ ଆପଣଙ୍କର ପରିଚୟ କ'ଣ, ଆମେ ଆପଣଙ୍କୁ ଟିକେ ଜାଣିପାରୁନୁ।
କଣ? ହଁ, କଣ? ନାଇଁ ନାଇଁ ନାଇଁ,
ରାଜା ଚିନ୍ତା କଲେ, କହିଲେ, ମୁଁ ତ ହସ୍ତିନାର ରାଜା, ଯଦି ଏ ଝିଅମାନଙ୍କୁ ମୋର ପ୍ରକୃତ ପରିଚୟଟା ଦେଇଦେବି ତାହେଲେ ଝିଅମାନେ ଭାବିବେ ମୁଁ ରାଜା ବୋଲି।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା,
ଆଜି ସ୍ୱାଭାବିକ ଭାବରେ ମୁକ୍ତ ଭାବରେ ଆଜି ମୋ ସହିତ ଯେଉଁ କଥାବାର୍ତ୍ତା ହେଉଛନ୍ତି, ଇଏ ଆଉ ସମ୍ଭ୍ରମତା ରକ୍ଷା ହେଇଯିବ, ସଂକୁଚିତ ହେଇଯିବେ, ମୋ ସହିତ ମିଶିକିରି ଭଲ ଭାବରେ କଥାବାର୍ତ୍ତା ହେଇପାରିବେ ନାହିଁ।
ହଉ, ହେବେନି ଆଉ ନାଇଁ
ଆଚ୍ଛା, ଯଦି ଝିଅମାନେ ପଚାରିଲେଣି, ମୁଁ ତ ମିଛ କହିବିନି, କେବେ ଧର୍ମଚ୍ୟୁତ ହେବିନି, ମିଛ କହିବା ମୋର ଅଭ୍ୟାସ ନୁହଁ, ମୁଁ ନିଜର ପରିଚୟ ଦେଇପାରିବିନି, ଦେଲେ ଝିଅମାନେ ମୋ ସହିତ ଆଉ କଥା ହେବେନି।
ନା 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 ନା, ତାହେଲେ କେମିତି?
ତାହେଲେ କେମିତି ନିଜର ପରିଚୟ ଦେଲେ? ରାଜା ମିଛ କହିନାହାନ୍ତି, କିନ୍ତୁ ନିଜର ପରିଚୟ ଦେଇଛନ୍ତି।
ନାଇଁ, ହଁ,
ଏମିତି କୌଶଳପୂର୍ଣ୍ଣ ଭାବରେ ପରିଚୟ ଦେଲେ ଝିଅମାନେ ଧରିପାରିଲେନି ଇଏ ରାଜା ବୋଲି, କିନ୍ତୁ ସେ ସତ କହିଲେ।
ଦେଲେ, ଆଚ୍ଛା, ଆଉ କଣ?
କୋଉ ପରିଚୟଟା କିଭଳି ଭାବରେ ଦେଲେ? ମୋର ବଡ଼ ଭାଇଙ୍କ ପାଇଁ ଶିକ୍ଷକ, ମୋର ବଡ଼ ଭାଇ ଜଣେ ଶିକ୍ଷକ, ଜଣେ ମହାନ ଗାୟକ, ମୁଁ ଶିକ୍ଷକମାନଙ୍କୁ ଗୁରୁ ଭଳିଆ ଜ୍ଞାନ କରେ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ତେଣୁ ମୋର ବଡ଼ ଭାଇଙ୍କୁ ପ୍ରଶ୍ନ ପଚାରୁଛି, ରାଜା ଏଠି କିଭଳି ଭାବରେ କୌଶଳପୂର୍ଣ୍ଣ ଭାବରେ ଉତ୍ତର ଦେଲେ, ନିଜର ପରିଚୟ ଦେଲେ ଯେ ସଖୀମାନେ କେହି ଜାଣିପାରିଲେନି, ଶକୁନ୍ତଳା ଜାଣିପାରିଲେନି, ରାଜା ମଧ୍ୟ ମିଥ୍ୟା କଥା କହିଲେ ନାହିଁ।
ବସିକି ତମ ହଁ ହଁ,
ହଉ ଧୀରବର ପଣ୍ଡିତ ପ୍ରବର ଧୀରେ ଡରିବେ ଶ୍ରବଣ, ଏହିଠାରେ ଏକ ସନ୍ଦେହ କହୁଅଛନ୍ତି ସେହି ନରରାୟଣ ର।
ର ର ର ର,
ଆଜ୍ଞା, ରାଜା ମଧ୍ୟ ଗୋଟିଏ ପ୍ରଶ୍ନ ପଚାରିଲେ। ରାଜା କହିଲେ, ହେ ସଖୀମାନେ, ମୋ ମନରେ ମଧ୍ୟ ଆଜି ଗୋଟିଏ ବଡ଼ ପ୍ରଶ୍ନ ଆସୁଛି।
ଆଜ୍ଞା, କଣ?
ସେ ପ୍ରଶ୍ନଟା ହେଲା କ'ଣ ଯେ ମୁଁ ଜାଣିଛି ମହର୍ଷି କଣ୍ୱ ହେଲେ ବ୍ରହ୍ମର୍ଷି, ଚିର ବ୍ରହ୍ମଚାରୀ।
ବ୍ରହ୍ମର୍ଷି, ଆଚ୍ଛା,
କଲା ବିସ୍ମୟ ସହିତ କୌତୂହଳ ଆସି ଜାତ ହେଉଅଛି ମନେ, ଚିର ବ୍ରହ୍ମଚାରୀ କଣ୍ୱ ମହାଋଷି ପୁତ୍ରୀ ପାଇଲେ କେଶନେ। ରାଜା କହିଲେ, ମୋ ମନରେ ଆଜି ସନ୍ଦେହ, ଏ ମହର୍ଷି କଣ୍ୱ ହେଲେ ବ୍ରହ୍ମର୍ଷି, ଇଏ ଚିର ବ୍ରହ୍ମଚାରୀ, ଜୀବନରେ ବିବାହ କରିନାହାନ୍ତି, ତାଙ୍କର ପୁଣି ଗୋଟିଏ ଝିଅ, ତାଙ୍କର ନାଁ ଶକୁନ୍ତଳା, ସେ ଝିଅଟା ଜନ୍ମ ହେଲା କେମିତି?
ସନ୍ଦେହ, ବ୍ରହ୍ମର୍ଷି, ଆଜ୍ଞା, ନାଇଁ, ଝିଅ, କେମିତି ହେଲା?
ଆଜ୍ଞା, ଏଇଠି ସଖୀମାନେ ବୁଝେଇଦେଲେ, କହିଲେ, ନାଇଁ ନାଇଁ ଆଜ୍ଞା, ୟା ପଛରେ ଗୋଟେ ଇତିହାସ ଅଛି।
ଇତିହାସ।
ଇଏ ଶକୁନ୍ତଳା କଣ୍ୱ ଋଷିଙ୍କର ଝିଅ ନୁହଁ।
ଆଉ କାର?
ଇଏ କଣ୍ୱ ଋଷିଙ୍କର ପାଳିତା କନ୍ୟା।
କନ୍ୟା।
ୟାର ପୂର୍ବ ଇତିହାସଟା କଣ?
କଣ?
ଆଜ୍ଞା, ମହର୍ଷି ବିଶ୍ୱାମିତ୍ର ଥିଲେ କ୍ଷତ୍ରିୟ। ଗାଧୀଙ୍କର ପୁତ୍ର କାନ୍ୟକୁବ୍ଜ ରାଜା ହେଲେ ଗାଧୀ। ଗାଧୀଙ୍କର ପୁତ୍ର ହେଲେ ବିଶ୍ୱାମିତ୍ର। ସେ ଥିଲେ ରାଜା ଏବଂ କ୍ଷତ୍ରିୟ। ତପସ୍ୟା ଦ୍ୱାରା, ଦୀର୍ଘ ତପସ୍ୟା ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟ କରି ବ୍ରହ୍ମତ୍ୱ ପ୍ରାପ୍ତ ହେଇଥିଲେ। ଯେତେବେଳେ ତପସ୍ୟା କରୁଥିଲେ, ଦେବତାମାନେ ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ ବାବୁରେ ମେନକା ଅପ୍ସରୀକି ପଠେଇଥିଲେ। ତପସ୍ୟା କରୁଛନ୍ତି ବିଶ୍ୱାମିତ୍ର, ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ ଅପ୍ସରୀ ମେନକା ଯେତେବେଳେ ବିଭିନ୍ନ ପ୍ରକାର ଆଙ୍ଗିକ ଚେଷ୍ଟା କଲା, ନୃତ୍ୟ କଲା, ଗୀତ ଗାଇଲା, ମନମୁଗ୍ଧକାରୀ କାମ ଉଦ୍ରେକକାରୀ କଥାବାର୍ତ୍ତା କଲା, ବାବୁରେ ସେତେବେଳେ ଇଏ ବିଶ୍ୱାମିତ୍ରଙ୍କ ମନରେ ବିକାର ସୃଷ୍ଟି ହେଲା। କଣ କଲେ?
କଣ?
କଲା ତାଙ୍କ କ୍ଷେତ୍ରେ କଲେ ସେହି ସମୟରେ ମହର୍ଷି ରେତକ୍ଷେପଣ। ତହିରୁ ଏ ଦିବ୍ୟ ବାଳା ସେହିଠାରେ ହୋଇଲା ସିନା ଉତ୍ପନ୍ନ। ସଖୀମାନେ ବୁଝେଇ ଦେଲେ, କହିଲେ ଇଏ ମହର୍ଷି କଣ୍ୱଙ୍କର ପାଳିତା କନ୍ୟା, ପ୍ରକୃତ ଇଏ ବିଶ୍ୱାମିତ୍ରଙ୍କର କନ୍ୟା, ଇଏ କ୍ଷତ୍ରିୟା କନ୍ୟା। ଯେତେବେଳେ ମେନକା ଅପ୍ସରୀ ସାଥିରେ ପ୍ରୀତି କଲେ ଆପଣଙ୍କର ମହର୍ଷି ବିଶ୍ୱାମିତ୍ର, ଏ ଝିଅଟି ଜନ୍ମ ହେଲା। କିନ୍ତୁ ଋଷିମାନେ ଭାରି ସତର୍କ।
ସତର୍କ?
ଟିକିଏ ଭୁଲ ହେଇଯାଇପାରେ, ସାମାନ୍ୟ ଭୁଲ ହେଇଯାଇପାରେ, ପୁଣି ଟ୍ରାକକୁ ଫେରି ଆସିବେ, ପୁଣି ବାଟକୁ ଫେରି ଆସିବେ। ବିଶ୍ୱାମିତ୍ର ଚିନ୍ତା କଲେ, ମୋ ତପସ୍ୟାରେ ବିଘ୍ନ ହେଲାଣି, ଏଠି ମୁଁ ଆଉ ରହିବି ନାହିଁ।
ନାଇଁ।
ପିଲାଟାକୁ ଛାଡ଼ିକିରି ପଳେଇଲେ। ଆଉ ତାଙ୍କର ତପସ୍ୟା ଭାଙ୍ଗିବାଟା ମେନକାଙ୍କର ଥିଲା ମୁଖ୍ୟ ଉଦ୍ଦେଶ୍ୟ। କାମ ସରିଲା ପରେ ସେ ସ୍ୱର୍ଗକୁ ପଳେଇଲେ। ଝିଅଟା ନବ ଜନ୍ମ ଝିଅଟା କୁଆଁ କୁଆଁ ହେଇକି ରଡୁଛି ଜଙ୍ଗଲରେ। ଗୋଟିଏ ଶକୁନ ପକ୍ଷୀ, ଶକୁନ କହିଲେ ଶାଗୁଣା, ଗୋଟେ ବଡ ଶାଗୁଣା ପକ୍ଷୀ ପକ୍ଷ ଘୋଡେଇକି ତାକୁ ବଞ୍ଚେଇକି ରଖିଥିଲା। ପିଲାଟା କୁଆଁ କୁଆଁ ରଡୁଛି। ମହର୍ଷି କଣ୍ୱ ସେଇ ବାଟ ଦେଇକିରି ଯାଉଛନ୍ତି, ଜାଣିଲେ ନବଜାତ ଶିଶୁ କନ୍ୟାଟିଏ। ବାବୁରେ ଉଦ୍ଧାର କଲେ, ପାଳନ କଲେ ନିଜ ଆଶ୍ରମରେ। ମହର୍ଷିଙ୍କର ଦ୍ୱାରା ପାଳିତ ହେଇଥିବାରୁ, ପ୍ରଥମେ ଶକୁନ ଦ୍ୱାରା ପାଳିତ ହେଇଥିବାରୁ ଝିଅଟିର ନାମ ହେଲା ଶକୁନ୍ତଳା। ଶକୁନେନ ଲାଳିତା ପାଳିତା ଇତି ତସ୍ୟା ନାମ ଶକୁନ୍ତଳା। ରାଜାଙ୍କର ମନ ଭିତରେ ଯୋଉ ଭୟ ଥିଲା ଯେ ଇଏ ବ୍ରାହ୍ମଣ କନ୍ୟା, ମୁଁ କ୍ଷତ୍ରିୟ, ୟାଙ୍କୁ ବିବାହ କଲେ ପାପ ହବ, ଆଜ୍ଞା ସେ ଭୟ ସାଙ୍ଗେ ସାଙ୍ଗେ ଦୂରୀଭୂତ ହେଲା। ଜାଣିଲେ ମୁଁ ଯୋଉଟା ଭାବିଥିଲି ଆଗରୁ ସେଇଟା ଠିକ, ମୁଁ କ୍ଷତ୍ରିୟ, ଏ ଝିଅଟି ମଧ୍ୟ କ୍ଷତ୍ରିୟ କନ୍ୟା। ଆଜ୍ଞା ସଙ୍କୋଚ ଚାଲିଗଲା। ସଙ୍କୋଚ ଚାଲିଗଲା ପରେ ପ୍ରେମ ଭାବର ଉଦ୍ରେକ ହେଇଗଲା। ଶକୁନ୍ତଳା ଚାହୁଁଛନ୍ତି ଦୁଷ୍ମନ୍ତଙ୍କ ପ୍ରତି, ଦୁଷ୍ମନ୍ତ ଚାହୁଁଛନ୍ତି ଶକୁନ୍ତଳାଙ୍କ ପ୍ରତି। ଉଭୟଙ୍କ ଭିତରେ ଗୋଟେ ଭାବାବେଶର ଆୟୋଜନ ହେଲା, ପ୍ରଣୟ ଅଙ୍କୁରିତ ହେଲା। ବାବୁରେ ପରସ୍ପର ପରସ୍ପରର ଚାରିଚକ୍ଷୁର ମିଳନ ହେଲା। ରାଜା ମନେ ମନେ ଭାବୁଛନ୍ତି, ଜୀବନରେ କେତେ ସୁନ୍ଦରୀ ନାରୀ ମୁଁ ଦେଖିଛି, ଏମିତି ଏକ ସୁନ୍ଦରୀ ନାରୀ ମୁଁ ଦେଖିନି।
ଦେଖିଛି, ଦେଖିଛି।
ଇଏ ହୁଏତ ତପସ୍ୱୀ ହେଇପାରେ। ଆପଣଙ୍କର କବି କାଳିଦାସ କହିଲେ, ପୁରା ସରସିଜ ମନୁବିଦ୍ଧମ ଶୈବାଳେ ନାପି ରମ୍ୟ ମଳିନମପି ହିମାଂଶୋ ଲକ୍ଷ୍ମ ଲକ୍ଷ୍ମୀ ତନୋତି ଇୟଂ ଅଧିକ ମନୋଜ୍ଞା ବଳକଳେ ନାପି ତନ୍ୱୀ। ଆଜି କିମିବ ହି ମଧୁରାଣାଂ ମଣ୍ଡନଂ ନାକୃତୀନାଂ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଆଜି ଯେତେବେଳେ ଇଏ ଶକୁନ୍ତଳା ଏବଂ ଦୁଷ୍ମନ୍ତଙ୍କ ଭିତରେ ହୁଏତ ଭାବର ଆଦାନ ପ୍ରଦାନ ହେଲା, ମନେ ମନେ ପରସ୍ପରକୁ ଭଲ ପାଇଲେ, ଏକଥା ସଖୀ ଦ୍ୱୟ ମଧ୍ୟ ଦେଖିଲେ।
ଆଜ୍ଞା।
ଉଭୟ ଉଭୟଙ୍କୁ ଦେଖି ବିଭିନ୍ନ କଥା ଭାବିଲା ବେଳେ ଏଇ ସମୟରେ ଗୋଟିଏ ବିପଦ ଆସିକିରି ପହଞ୍ଚିଲା। ଏଇଠି ଗୋଟେ ଅଦ୍ଭୁତ ଭାବରେ ଶବ୍ଦ ଶୁଭିଲା, କହିଲା କିଏ କୁଆଡେ ଅଛ, ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ବର୍ତ୍ତମାନ ବନଗଜ ଜଙ୍ଗଲୀ ହାତୀମାନେ ଆଶ୍ରମରେ ପ୍ରବେଶ କରି ଉତ୍ପାତ ଆରମ୍ଭ କରିଦେଇଛନ୍ତି। ଆଜ୍ଞା ଭୟରେ ଝିଅମାନେ ଜଡ଼ସଡ଼ ହେଇଗଲେ। ମୁନିନନ୍ଦିନୀ ଶକୁନ୍ତଳା, ଅନସୂୟା ପ୍ରିୟମ୍ବଦା ଉଠିଲେ ଭୟରେ, କହିଲେ ସୁରକ୍ଷିତ ଜାଗାକୁ ଆମକୁ ଚାଲିଯିବାକୁ ପଡିବ। ଆଜ୍ଞା ରାଜା କହିଲେ, କହିଲେ ହେ ଝିଅମାନେ, ହେ ଝିଅମାନେ, ବର୍ତ୍ତମାନ ଭୟ କରିବା ଦରକାର ନାହିଁ।
କଣ? ଆଜ୍ଞା। ନାଇଁ।
ଇଏ ବନଗଜଙ୍କର ଉପଦ୍ରବରୁ ମୁଁ ତୁମକୁ ରକ୍ଷା କରିବି, ଏ ଆଶ୍ରମରୁ ମୁଁ ତୁମକୁ ରକ୍ଷା କରିବି। ଏବେ ତୁମେ ଚାଲିଯାଅ, ସେ ଦାୟିତ୍ୱ ମୋର ବର୍ତ୍ତମାନ। କିନ୍ତୁ ଗଲାବେଳେ ଗୋଟାଏ କଥା ମୁଁ କରିଦେଇକିରି ଯାଉଛି।
କଣ?
କହିଲେ ଆଜି ମୁନିକନ୍ୟାଙ୍କର ପ୍ରୀତି ରୂପକ ଋଣ ମୁଁ ନେଇକିରି ଯାଉଛି ଗଲାବେଳେ। ମୋର ଆଜି ପ୍ରୀତି ସୃଷ୍ଟି ହେଇଯାଇଛି ମୁନିକନ୍ୟା ଶକୁନ୍ତଳାଙ୍କ ପ୍ରତି। ତେଣୁ ମୁଁ ଯଦି ଆଜି ବନ୍ଧକଟିଏ ନଦେବି, ତମର କେମିତି ବିଶ୍ୱାସ ହବ?
ଆଉ କଣ?
ଏହିପରି କହି ନିଜ ଅଙ୍ଗୁଳିରୁ ସୁବର୍ଣ୍ଣ ମୁଦ୍ରିକାଟିଏ ପ୍ରେମରେ କାଢି ଅତି ଆଗ୍ରହର ସହିତ ଶକୁନ୍ତଳାଙ୍କ ହାତକୁ ଧରି ଅଙ୍ଗୁଳିରେ ନିଜର ମୁଦ୍ରିକାଟି ପିନ୍ଧେଇ ଦେଲେ। ରାଜା ଚାଲିଗଲେ।
ଗଲାବେଳେ ଯିବାକୁ ମନ ହଉନାହିଁ, ବାରମ୍ବାର ପଛକୁ ଚାହୁଁଛନ୍ତି। ଶକୁନ୍ତଳା ମଧ୍ୟ ଚାଲି ଯାଉଛି, ବାରମ୍ବାର ପଛକୁ ଚାହୁଁଛି। ଉଭୟଙ୍କ ଭିତରେ ଏଇଭଳି ଏକ ସମ୍ପର୍କ ସ୍ଥାପିତ ହେଇ ସାରିଛି। ଆଉ ଏହିପରି ଭାବରେ ପ୍ରୀତିଭାବକୁ ହୃଦୟରେ ବହନ କରି ଇଏ ଉଭୟ ନାୟକ ଏବଂ ନାୟିକା ଏ ନିଜ ନିଜ ସ୍ଥାନକୁ ଚାଲିଗଲେ। ତେଣୁ ହେ ବରବରେଣ୍ୟ ଜ୍ଞାନୀ ମଣ୍ଡଳୀ, ତା କହିବାର ଉଦ୍ଦେଶ୍ୟ ଏହିପରି ଭାବରେ ଆଜି ନାୟକ ନାୟିକାଙ୍କ ଭିତରେ ପ୍ରଣୟର ପ୍ରଥମ ସୂତ୍ରପାତ ହେଲା। ଆଗକୁ କ'ଣ ହବ ବିଷୟବସ୍ତୁ, ଉଭୟ ଚାଲିଗଲା ପରେ ଏ ଉଭୟଙ୍କର କେମିତି ମିଳନ ହବ? ମୋର ସମୟ ପ୍ରାୟ ଶେଷ ହେଇଗଲାଣି। ମୋର ବଡ଼ ଭାଇ ନମସ୍ୟ ଶିକ୍ଷକ ମହୋଦୟ ନରେନ୍ଦ୍ର ସାର୍ ଆସିବେ, ଏଇଠୁ ବହିକି ଆଗେଇ ନେବେ। ମୁଁ ପ୍ରଶ୍ନଟା ପଚାରିଛି, ଟିକେ ଆଉ ଥରେ ରିପିଟ୍ କରୁଛି, ମନେ ରଖିବେ। ସିଏ ରାଜା କେମିତି ତାଙ୍କର ପରିଚୟ ଦେଲେ? ନିଜର ପରିଚୟ ଏମିତି ବାଗରେ ଦେଲେ ଯେ ଝିଅମାନେ ବୁଝିପାରିଲେନି ଏ ରାଜା ବୋଲି। ରାଜା ମଧ୍ୟ ମିଛ କହିଲେ ନାହିଁ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଆଜି ଛନ୍ଦା ପଦ ଧନ୍ଦା ତୁଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଆଉ ଶିକା କଟା ଛନ୍ଦ ବୁହାଦି କନ୍ଦ, ଆଉ ଶିକା କଟା ଛନ୍ଦ ବୁହାଦି କନ୍ଦ, ଏ ଧନ୍ଦାରୁ ମତି ହଟାଇବ କି? ନନ୍ଦ ହୃଦା ଚନ୍ଦ୍ରମା।
ରାଜା ଶକୁନ୍ତଳାଙ୍କୁ ହୃଦୟ ଦେଇକି ଗଲେ ଚାଲି ଏବଂ ଶକୁନ୍ତଳା ମଧ୍ୟ ତାଙ୍କୁ ମନ ଦେଲେ। ତାର ସୂଚନା ହେଉଛି ଅଙ୍ଗୁଳିୟ ପିନ୍ଧେଇ ଦେବା ଏବଂ ଶକୁନ୍ତଳା ସେଥିରେ ଆପତ୍ତି ନ କରିବା। ଏଇଭଳି ଏକ ପରିସ୍ଥିତିରେ ଏ ବିଷୟ ସହିତ ଶ୍ରୋତାମାନେ ପରିଚିତ ଅଛନ୍ତି। ତେଣୁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆକୁ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ଆମେ ୟାକୁ ଶେଷ କରୁଛୁ। ଜୟ ଜଗନ୍ନାଥ।